ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁଁରେ ସ୍ୱାଗତ କରୁଛି। ଆମ ଏଇ ଚ୍ୟାନେଲରେ ବୈଦିକ ଗଣିତ, ମାନସାଙ୍କ, ଇଂରାଜୀ ଇତ୍ୟାଦି ବିଷୟରେ ବିଭିନ୍ନ ଭିଡ଼ିଓ ନୂତନ ଧାରାରେ ପିଲାମାନଙ୍କ ବୁଝିପାରିବା ପରି ଧାରାରେ ପ୍ରକାଶ ପାଇଥାଏ। ଏଣୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆମେ ଚତୁର୍ଥ ଶ୍ରେଣୀ ପୁରୁଣା ପାଠର ଆଲୋଚନାର 6 ନମ୍ବରରୁ ଆଲୋଚନା କରିବା, କେବଳ 6 ନମ୍ବର। ଆଧାର ପ୍ରଣାଳୀରେ ଗୁଣନ କର ଅଛି 984 ଗୁଣନ 992। ଆମେ ବିଚଳନ ଲେଖିବା ଏବଂ ଏଇଟା 1000 ଆଧାର ନିକଟବର୍ତ୍ତୀ ହୋଇଥିବାରୁ ଡାହାଣ ପଟେ ତିନୋଟି ଅଙ୍କ ଲେଖାଯିବ। ଏଣୁ ତାକୁ ଆମେ ଯେଉଁଟା 16 ହେଉଛି ବିଚଳନ, ଆମେ 016 ଲେଖିବା ଏବଂ ରେଖାଙ୍କ ଦେବା, କାହିଁକିନା କମ୍। ସେହିପରି 92ରେ 8 ଲେଖିବା। ଉତ୍ତର ଦୁଇ ଭାଗ ହେବ, ବାମ ଭାଗ ଏବଂ ଡାହାଣ ଭାଗ। ଡାହାଣ ଭାଗରେ କ'ଣ 16 8କୁ ଗୁଣନ କରିବା, 128 ଲେଖିବା ଏବଂ ବାମ ଭାଗରେ ଆମେ କ'ଣ କରିବା, 984 ଯୋଗ 8 କରିବା ଏବଂ 8 ଉପରେ ରେଖାଙ୍କ ଥିବାରୁ ଯୋଗ ହେବନି, ବିଯୋଗ ହେଇଯିବ ଏବଂ ବିଯୋଗ ହେଲେ 976 ହେବ ଏବଂ ଏଇଟା ଉତ୍ତର ହେଇଗଲା 9,76,128। ତାପରେ ଅଛି 998 ଗୁଣନ 996। ଏବଂ ଆମେ ଏଇଟା ମଧ୍ୟ 1000 ଆଧାର ନିକଟବର୍ତ୍ତୀ ସଂଖ୍ୟା, ଏଣୁ ଡାହାଣ ପଟେ ତିନୋଟି ଅଙ୍କ କରି ଲେଖିବା। 2 ହେଉଛି ବିଚଳନ, 002 ଲେଖିବା। ତିନି ଅଙ୍କ କରିବା ପାଇଁ ଆମେ ଦୁଇଟି ଶୂନ ବାମ ପଟେ ଦେଲେ ଏବଂ ସେହିପରି 996ର ବିଚଳନ 4 ଲେଖିବା ଏବଂ 2 ଆଉ 4କୁ ଗୁଣନ କରିବା ଏବଂ 8 ହେବ ତା'ର ଗୁଣଫଳ। ଉଭୟଥିରେ ରେଖାଙ୍କ ଥିବାରୁ 8ରେ ରେଖାଙ୍କ ରହିବ ନାହିଁ। ତାପରେ 998ରେ 4 ଆମେ ଯୋଗ କରିବା ଏବଂ 4 ଉପରେ ରେଖାଙ୍କ ଥିବାରୁ ଯୋଗ ନ ହୋଇ ଏହା ବିଯୋଗ ହେବ ଏବଂ 994 ହେବ ଏବଂ ଏଇଟା ହେଇଗଲା ଉତ୍ତର 9,94,008। ତାପରେ ଅଛି 993 ଗୁଣନ 1012 ଏବଂ ଏଇ ଉଭୟ ସଂଖ୍ୟା ମଧ୍ୟ 1000 ଆଧାର ନିକଟବର୍ତ୍ତୀ, ଏଣୁ ବିଚଳନ ଲେଖିଲା ବେଳେ ଆମେ ତାକୁ ତିନି ଅଙ୍କ ବିଶିଷ୍ଟ କରି ଅଙ୍କ କରି ଲେଖିବା। ଏବଂ ଦେଖନ୍ତୁ ଏଠି 93ରେ କ'ଣ ହେଲା, 7 ହେଲା ବିଚଳନ, 007 ଲେଖିବା। 7 ଉପରେ ରେଖାଙ୍କ ଦେବା କମ୍ ହେଇଥିବାରୁ ଏବଂ 12 ଅଧିକ ହେଇଥିବାରୁ 1000 ଠାରୁ 12 ଉପରେ ରେଖାଙ୍କ ଦେବା ନାହିଁ ଏବଂ 7 ଆଉ 12କୁ ଗୁଣନ କରିବା 84 ହେବ, ରେଖାଙ୍କ ରହିବ କାହିଁକିନା ଗୋଟିଏ ଅଙ୍କ 7 ଉପରେ ରେଖାଙ୍କ ଅଛି। ତାପରେ ଆମେ କ'ଣ କରିବା, 993 ଆଉ 12କୁ ଆମେ ଯୋଗ କରିବା। 12 ଉପରେ ରେଖାଙ୍କ ନଥିବାରୁ ଏଠାରେ ଯୋଗ ହେବ, ଯୋଗ ହେଇକି 1005 ହେବ। ଏଇଟା ଆମର ଉତ୍ତର ନୁହେଁ, କାହିଁକିନା ରେଖାଙ୍କ ଅଛି, ଏଣୁ ଆମେ ତାକୁ ଭିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା ପ୍ରଣାଳୀରେ ତାର ଉତ୍ତର ବାହାର କରିବା। 4, 4ର ପରମିତ୍ର 6 ଲେଖିବା, 8ର ପରମିତ୍ର 2, 2 ଉପରେ ରେଖାଙ୍କ ଥିବାରୁ ଏଣୁ 2ରୁ 1 ବିଯୋଗ କରିବା 1 ହେଇଯିବ ଏବଂ ତାରୁ 1 ବିଯୋଗ କରିବା 50 ଅଛି, 50ରୁ 1 ବିଯୋଗ କଲେ 49 ଲେଖିବା ଏବଂ 100କୁ 100 ଲେଖିଦେବା। ଏଇଟା ହେଇଗଲା ଆମର ଉତ୍ତର 10,04,916। ତାପରେ ଅଛି 1004, ନାଇଁ ଖ ନମ୍ବର ଦେଖିବା ଆମେ। ଖ ନମ୍ବର ପ୍ରଥମେ ଅଛି 992 ଗୁଣନ 1003। ଏଣୁ 92ର ବିଚଳନ 8, ତାକୁ ତିନି, ଏଇଟା ମଧ୍ୟ 1000 ଆଧାର ବିଶିଷ୍ଟ ସଂଖ୍ୟା, ଏଣୁ ତିନି ଅଙ୍କ କରି ଲେଖିବା ଆମେ 008 92 992 ହଜାର 1000ରୁ କମ୍ ହେଇଥିବାରୁ ଆମେ ତା ଉପରେ ରେଖାଙ୍କ ଦେବା ଏବଂ 1003 ଅଧିକ, ଏଣୁ ରେଖାଙ୍କ ଦେବା ନାହିଁ। ଡାହାଣ ପଟେ 8 ଓ 3କୁ ଗୁଣନ କରିବା 24 ହେବ, 24ରେ ମଧ୍ୟ ରେଖାଙ୍କ ରହିବ ଏବଂ ତିନି ଅଙ୍କ କରିବା ପାଇଁ ତା'ର ବାମ କଡ଼େ 0 ଦେବା ଏବଂ 992 ଯୋଗ 3 କରିବା, 3 ଉପରେ ରେଖାଙ୍କ ନଥିବାରୁ ଏଠାରେ ଯୋଗ ହେବ ଏବଂ 995 ହେଇଯିବ।
ତାପରେ ଆମେ କ'ଣ କରିବା? ପୁଣି ଭିନ୍ନ କ୍ରମ ସଂଖ୍ୟା 6ର ପରମିତ, 4ର ପରମିତ 6 ଲେଖିବା ଏବଂ 2ର ପରମିତ 8, 8ରୁ 1 ବିଯୋଗ କରିବା 7 ଏବଂ ତା ପୂର୍ବରୁ 0 ଅଛି, ବିଯୋଗ ହେବନି। 50ରୁ 1 ବିଯୋଗ କରିଦେବା, 49 ହେଇଯିବ ଏବଂ 99କୁ 99 ତଳକୁ ଉତାରି ଦେବା। ଏବେ ଏଇଟା ଆମ ଉତ୍ତର ହେଇଗଲା 9,94,967। ତାପରେ ଅଛି 1004 ଗୁଣନ 1005 ଏବଂ ଏଇଟା ମଧ୍ୟ 1000 ଆଧାର ନିକଟବର୍ତ୍ତୀ ସଂଖ୍ୟା। ଏଣୁ ଡାହାଣ ପଟେ ତିନୋଟି ଅଙ୍କ କରି ଆମେ ଲେଖିବା। 4 ମଧ୍ୟ 5 ମଧ୍ୟ ଅଧିକ, ଏଣୁ 004 ଆଉ 005, ଏଇଟା ବିଚଳନ ଲେଖିଦେଲେ। ତାପରେ କ'ଣ କରିବା? 4 ଆଉ 5କୁ ଗୁଣନ କରିବା, 4 ପଞ୍ଚା 20 ଲେଖିବା ଏବଂ ଆଉ ଗୋଟିଏ ଅଙ୍କ କରିବା ପାଇଁ ତାର ବାମ କଡ଼େ 0 ଦେବା ଏବଂ 1004 ଆଉ 5କୁ ଯୋଗ କରିବା, 1009 ହେବ। ଏଇଟା ହେଇଗଲା ଆମର ଉତ୍ତର। ଉତ୍ତର ହେଇଗଲା 10,09,020। ତାପରେ ଦେଖନ୍ତୁ ଅଛି 1008 ଗୁଣନ 1006 ଏବଂ ଏହା ମଧ୍ୟ 1000 ଆଧାର ନିକଟବର୍ତ୍ତୀ ସଂଖ୍ୟା। ଏଣୁ ବିଚଳନ ଲେଖିବା। ବିଚଳନ ଲେଖିଲା ବେଳେ ତିନୋଟି ଅଙ୍କ ବ୍ୟବହାର ହେବ। 8 ହେଉଛି ବିଚଳନ, ଏଣୁ 008 ଲେଖିବା। ର ବିଚଳନ 6, ଏଣୁ 006 ଲେଖିବା। ତାପରେ 8 ଓ 6କୁ ଆମେ ଗୁଣନ କରିବା, 48 ହେବ ଏବଂ ତାକୁ 3 ଅଙ୍କ କରିବା ପାଇଁ ବାମ କଡ଼େ 0 ଦେଇକି ଲେଖିବା ଏବଂ 1008 ଏବଂ 6କୁ ଯୋଗ କରିବା, ରେଖାଙ୍କ ନଥିବାରୁ ଯୋଗ ହେବ ଏବଂ 1014 ହେଇଯିବ। ଏଇଟା ହେଉଛି ଆମର ଉତ୍ତର 10,14,048। ଏଇଟା ଆମେ ଉତ୍ତର ପାଇଗଲେ। ରେଖାଙ୍କ ନଥିବାରୁ ଆଉ ଏଠି ଭିନିକୁଲମରେ ପ୍ରକାଶ କରିବା ପାଇଁ ପଡ଼ିବ ନାହିଁ। ତାପରେ ଅଛି 111 ଗୁଣନ 113। ଏଥିରେ ଆଧାର 100, ଏଣୁ ଆମେ 2 ଅଙ୍କ କରି ଲେଖିବା ବିଚଳନକୁ ଏବଂ ଆମ ଦକ୍ଷିଣ ପଟ ଉତ୍ତରରେ 2ଟି ଅଙ୍କ ଲେଖିବା। ଏଟାକୁ ସବୁବେଳେ ମନେ ରଖିବେ। ତାପରେ 111ର ବିଚଳନ 11 ଏବଂ 113ର ବିଚଳନ 13 ଏବଂ ଉଭୟ ଅଧିକ ହୋଇଥିବାରୁ ରେଖାଙ୍କ ରହିବନି ଏବଂ 11 ଆଉ 13କୁ ଆମେ ଗୁଣନ କରିବା। ଏଠାରେ ମନେ ରଖନ୍ତୁ 100 ଆଧାର ଏବଂ ତାକୁ ଲେଖିବା 143। 3 ଅଙ୍କ ହେଲା, କିନ୍ତୁ ଆମେ 2 ଅଙ୍କ ରଖିବା ପରେ ଆମେ ନେବା। ଦେଖନ୍ତୁ, ତାପରେ 111 ଆଉ 13କୁ ଆମେ ଯୋଗ କରିବା ଆଉ 124 ଲେଖିବା। ତାପରେ ଆମେ ଉତ୍ତର ଲେଖିବା। ଡାହାଣ ପଟେ ଯେଉଁ 143 ଅଛି, 43 ରହିବ ଏବଂ 1 ଯାଇକି 4 ସହିତ ଯୋଗ ହେବ ଏବଂ 5 ହେଇଯିବ ଏବଂ ଯେଉଁ 12 ଅଛି ସେ 12କୁ ଆମେ ତଳକୁ ଓହ୍ଲେଇ ଦେବା ଏବଂ ଉତ୍ତର ଆମେ ପାଇଯିବା 12,543। ତାପରେ ଅଛି 98 ଗୁଣନ 97। ଏଇଟା ମଧ୍ୟ 100 ଆଧାର ନିକଟବର୍ତ୍ତୀ ସଂଖ୍ୟା, ଏଣୁ ଆମକୁ 2 ଅଙ୍କ ବିଶିଷ୍ଟ କରି ଲେଖିବାକୁ ପଡ଼ିବ ବିଚଳନକୁ। ଯଦି ନ ହୁଏ 2 ଅଙ୍କ 0 ଦେବାକୁ ପଡ଼େ, ଆଉ ହେଲେ ଦିଆଯାଏ ନାହିଁ। 98ର ବିଚଳନ ହେଉଛି 2, କମ୍ ହେଇଥିବା ରେଖାଙ୍କ ରହିବ ଏବଂ 97ର 3, 3 ଉପରେ ମଧ୍ୟ ରେଖାଙ୍କ ରହିବ। ତାପରେ 2 ଆଉ 3କୁ ଆମେ ଗୁଣନ କରିବା, 6 ହେଇଯିବ। ଉଭୟଥିରେ ରେଖାଙ୍କ ଥିବାରୁ 6ରେ ରେଖାଙ୍କ ରହିବନି। ତାପରେ 98 ସହିତ 3କୁ ଯୋଗ କରିବା, ରେଖାଙ୍କ ଥିବାରୁ ଯୋଗ ନ ହୋଇ ଏଠାରେ ବିଯୋଗ ହୋଇକି 95 ହେବ। ଏଇଟା ହେଇଗଲା ଆମର ଉତ୍ତର 9506। ତାପରେ 96 ଗୁଣନ 104, ଏଇଟା ମଧ୍ୟ 100 ଆଧାର ନିକଟବର୍ତ୍ତୀ ସଂଖ୍ୟା, ଏଣୁ 2 ଅଙ୍କ କରି ଆମେ ଲେଖିବା ବିଚଳନକୁ ଏବଂ ଉତ୍ତର ଡାହାଣ ପଟେ 2ଟି ଅଙ୍କ ରଖିବା। ଯଦି 3 ହୋଇଯାଏ ଆମେ ଗୋଟିଏ ଅଙ୍କକୁ ହାତରେ ରଖିବା ଏବଂ ଯଦି 1 ହୁଏ ଆଉ ଗୋଟେ 0 ଦେଇକି 2 ଅଙ୍କ କରିବା। 96ର ବିଚଳନ 04 ଲେଖିବା, 4 ଉପରେ ରେଖାଙ୍କ ରହିବ କମ୍ ହେଇଥିବା ଏବଂ 104ରେ 4 ରେଖାଙ୍କ ରହିବ ନାହିଁ। ତାପରେ 4 4କୁ ଗୁଣନ କରିବା, 16 ହେବ, ଗୋଟେରେ ରେଖାଙ୍କ ଥିବାରୁ 16 ଉପରେ ରେଖାଙ୍କ ରହିବ ଏବଂ 96 ଯୋଗ 4 କରିବା 100 ହେଇଯିବ। ତାପରେ ବିନିକୁଲମ ଆମେ ବାହାର କରିବା ସଂଖ୍ୟା। 6ର ପରମିତ 4 ଲେଖିବା, 1ର ପରମିତ 9, 9ରୁ 1 ବିଯୋଗ କଲେ 8 ଲେଖିବା ଏବଂ 100 ଯେଉଁ ଅଛି 100ରୁ 1 ବିଯୋଗ କରିଦେଲେ 99 ଆମେ ଲେଖିବା। 9984 ହେଇଗଲା ଉତ୍ତର। ଏବଂ ଆଉ ଗୋଟେ ଶେଷ ନମ୍ବର ଅଛି 98 ଗୁଣନ 103।
ଏହା ମଧ୍ୟ 100 ଆଧାର ନିକଟବର୍ତ୍ତୀ ସଂଖ୍ୟା। 98ର ବିଚଳନ 2 ଏବଂ 103ର ବିଚଳନ 3। 98ର 2 ଯେଉଁ ହେଲା ରେଖାଙ୍କ ରହିବ, କାହିଁକିନା ସେ 100 ଠାରୁ ସାନ, ଏଣୁ 2 ଉପରେ ରେଖାଙ୍କ ରହିବ, 3 ଉପରେ ରେଖାଙ୍କ ରହିବ ନାହିଁ। ଉତ୍ତର ଦକ୍ଷିଣ ପାଖ ପାଇବା ପାଇଁ ଆମେ କ'ଣ କରିବା? 2 ଆଉ 3କୁ ଗୁଣନ କରିବା। ଗୁଣନ କଲେ 6 ହେଇଯିବ। 2 ଅଙ୍କ ବିଶିଷ୍ଟ ହୋଇଥିବାରୁ ଆମେ 0 ଲେଖିକି ତାକୁ 6 କରିବା ଏବଂ 6 ଉପରେ ରେଖାଙ୍କ ଦେବା, ଗୋଟିଏ ଅଙ୍କରେ ରେଖାଙ୍କ ଥିବାରୁ। ତାପରେ 98 ଆଉ 3କୁ ଯୋଗ କରିବା, 101 ହେଇଯିବ। ତାପରେ ଏଥିରୁ ଆମେ ଭିନିକଲମରୁ ସଂଖ୍ୟା ନିର୍ଣ୍ଣୟ କରିବା। 6ର ପରମିତ୍ର ଲେଖିବା 4 ଏବଂ ତା ପୂର୍ବରୁ 10 ଅଛି। 10ରୁ 1 ବିଯୋଗ କରିବା, 9 ହେଇଯିବ। 9 ଲେଖିବା ଏବଂ ଯେଉଁ 1 ଥିଲା ସେଇଟା 0 ହେଇଗଲା, ତା ବଦଳରେ ଆମେ 0 ଲେଖିବା। ବା ସିଧାସଳଖ ଭାବରେ ଆମେ ଯେଉଁ 1010 ଥିଲା, 1010ରୁ 1 ବିଯୋଗ କଲେ 1009 ହେବ। ଏଇଟା ହେଇଯିବ ଆମର ଉତ୍ତର 10,094। ଏଇଟା ଥିଲା 6 ନମ୍ବର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ନମସ୍କାର।